ନମସ୍କାର, ଜୟ ଜଗନ୍ନାଥ। ମୁଁ ଭାବୁଛି ଆପଣମାନେ ଭଲରେ ଥିବେ, ଆଉ ଯଦି ବି ଆପଣ ଭଲ ନଥିବେ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣଙ୍କୁ ଭଲରେ ରଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ମୁଁ ଆଜି ଆପଣଙ୍କ ପାଇଁ ଏକ ଇନଫର୍ମେସନ୍ ନେଇକି ଆସିଛି। ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ବା ୟୁଟ୍ୟୁବର ଚ୍ୟାନେଲ୍ ଯାହାଙ୍କର ଅଛି, ସେମାନଙ୍କ ପାଇଁ ଭିଡ଼ିଓଟି, ଆଉ ଅନ୍ୟମାନେ ଚାହିଁଲେ ଦେଖିପାର, ନହେଲେ ସ୍କିପ୍ କରି ପଳେଇ ଯାଆନ୍ତୁ। ଠିକ୍ ଅଛି। ଭିଡ଼ିଓଟି ହେଉଛି, ଧର ଆମର ଚ୍ୟାନେଲ୍ ଗୋଟିଏ ଅଛି, ଆମେ ମଲ୍ଟିପୁଲ୍ ଚ୍ୟାନେଲ୍ ଖୋଲିବା ଠିକ୍ ହେବ କି ଭୁଲ ନା ରିସ୍କ ଅଛି? କାରଣ ଆମେ ଚ୍ୟାନେଲ୍ କାହିଁ ଖୋଜୁଛନ୍ତି? ଖୋଲିବାର ମେନ୍ ରିଜନ୍ ହେଉଛି ଆମେ ଇନକମ୍ କରିବା, ପପୁଲେସନ୍ ପାଇଁ, ଯାହା ବି ହେଉ। ଆପଣ ମେନ୍ ତ ରିଜନ୍ ପଇସା ନା, ତାପରେ ଆପଣ ଯେକୌଣସି କାରଣ ହେଉ। ଠିକ୍ ଅଛି, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ଭଲ ଲାଗେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଧର ଆମେ ଗୁଗଲର ନିୟମ ଅନୁସାରେ ଆମର ୱେବସାଇଟ୍ ହେଉ, ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ ବା ବ୍ଲଗ୍ସ ହେଉ ବା ପ୍ଲେ ଷ୍ଟୋର୍ ଆପ୍ ହେଉ ବା ଆପଣ ପ୍ଲେ ଷ୍ଟୋର୍ ଆକାଉଣ୍ଟ, ଯାହା ବି ଆପଣ ଆଡ଼ସେନ୍ସ ଆକାଉଣ୍ଟ ଗୋଟିଏ ହେବା ଦରକାର। ଆମେ ଦୁଇଟା ଆକାଉଣ୍ଟ ଖୋଲିପାରିବାନି। ଯଦି ଦୁଇଟା ଆକାଉଣ୍ଟ ଆମେ ଖୋଲୁଛନ୍ତି, ଯଦି ଧରା ପଡ଼ିବ, ତାହେଲେ ଆମ ଆକାଉଣ୍ଟକୁ ସସ୍ପେଣ୍ଡ କରିଦିଆଯିବ, ଆମେ ଆଉ କିଛି କରିପାରିବାନି। ଧର ଆମର ଆଜି ଟପିକ୍ ହେଉଛି, ଧର ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟିଏ ଅଛି, ଧର ଆଉ ଚ୍ୟାନେଲ୍ ଖୋଲିବା କି ନାହିଁ, ଖୋଲିବା ଦ୍ୱାରା ଏହାର ପ୍ରୋବ୍ଲେମ୍ କ'ଣ ହେବ? ଠିକ୍ ଅଛି। ଧର ଆମେ ନିୟମ ଅନୁସାରେ ଗୁଗଲ ଗୋଟିଏ ଆକାଉଣ୍ଟ ଆପଣଙ୍କର ସବୁଆଡ଼େ ସବୁଥିରେ ଲିଙ୍କ କରିବେ। ଗୋଟିଏ ଆଡ଼ସେନ୍ସ ଆକାଉଣ୍ଟକୁ ଆପଣ ୟୁଟ୍ୟୁବରେ ହେଉ, ୱେବସାଇଟ୍ ହେଉ, ଯେକୌଣସି ଜାଗାରେ ଆପଣ ଗୋଟିଏ ଆକାଉଣ୍ଟ ଲିଙ୍କ କରିବେ। କାରଣ ଦୁଇଟା ହେଲେ ଧରା ପଡ଼ିଲେ ଆଡ଼ସେନ୍ସ ସସ୍ପେଣ୍ଡ କରିଦିଆଯିବ। ତ ଏଇ କଥାରେ ଆମେ ଧର ଆମର ଦୁଇଟା ଚ୍ୟାନେଲ୍ ଅଛି, ଠିକ୍ ଅଛି। ଦୁଇଟା ଚ୍ୟାନେଲ୍ରୁ ଆମେ ଧର ଦୁଇଟା ମଧ୍ୟରେ ଗୋଟିଏ ଆଡ଼ସେନ୍ସ ଆକାଉଣ୍ଟ ଲିଙ୍କ କଲେ ତ ଠିକ୍ ଅଛି। ଧର ଆମର ଗୋଟିଏ ଚ୍ୟାନେଲ୍ ବହୁତ ଗ୍ରୋଥ୍ କରିଯାଇଛି ବା ବହୁତ ଭଲ ଏକୁ ଯାଇଛି ବା ଦୁଇଟା ବି ହେଉ, ଠିକ୍ ଅଛି। ତ ଦୁଇଟା ଠିକ୍ ଅଛି। ଧର ଗୋଟିଏ ଚ୍ୟାନେଲ୍ ଉପରେ ଷ୍ଟ୍ରାଇକ୍ ଆସିଯାଉ ବା କମ୍ୟୁନିଟି ଗାଇଡ଼ଲାଇନ୍ କୌଣସି ପ୍ରୋବ୍ଲେମ୍ ଆସିଯାଉ, ଠିକ୍ ଅଛି। ଧର ଆର ଚ୍ୟାନେଲ୍ ଉପରେ ସେ କପିରାଇଟ୍ ଷ୍ଟ୍ରାଇକ୍ ଆସିବ ଆଉ କମ୍ୟୁନିଟି ଗାଇଡ଼ଲାଇନ୍ ଗୋଟେ ଚ୍ୟାନେଲ୍ ଉପରେ ଆସିଛି ତ ଦୁଇଟା ଚ୍ୟାନେଲ୍ ଆସିବ, କାରଣ ଆମେ ଗୋଟିଏ ଆଡ଼ସେନ୍ସ ଆକାଉଣ୍ଟ ଲିଙ୍କ କରୁଛନ୍ତି ନା, ସେଥିପାଇଁ ପ୍ରୋବ୍ଲେମ୍ ହେବ। ତ ଆମେ ଏଥିରେ ଆମେ କ'ଣ କରିପାରିବା? ତ ଗୁଗଲ ନିୟମ ଅନୁସାରେ ଗୋଟିଏ ଆକାଉଣ୍ଟ ଲିଙ୍କ କରିବା। ଦ୍ୱିତୀୟରେ ଆମେ ଗୋଟିଏ ଆକାଉଣ୍ଟ ଲିଙ୍କ କଲେ ଯାହାଫଳରେ ଏଇସବୁ ପ୍ରୋବ୍ଲେମ୍ ହେବ, ଠିକ୍ ଅଛି। ତ ଆମେ ଏଇ ଟାଇମ୍ରେ କ'ଣ କରିପାରିବା ଯାହାଫଳରେ ଆମେ କୌଣସି ପ୍ରୋବ୍ଲେମ୍ କ୍ରିଏଟ୍ ହେବନି? ଠିକ୍ ଅଛି। ଧର ଆମେ ଗୋଟେ ଆକାଉଣ୍ଟ ସିନା ଲିଙ୍କ କଲେ, ନିୟମ ଅନୁସାରେ ଗୋଟିଏ ଆକାଉଣ୍ଟ ଲିଙ୍କ କରିବା। ଆଉ ସେକେଣ୍ଡ କଥା ହେଉଛି ଗୁଗଲ ନିୟମ ଅନୁସାରେ ସେକେଣ୍ଡ କଥା ହେଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍, ଧର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଖୋଲିଛନ୍ତି, ଗୋଟିଏ ଆକାଉଣ୍ଟ ଲିଙ୍କ କଲେ ଏଇଭଳିଆ ପ୍ରୋବ୍ଲେମ୍ ହେବ। ଧର ଗୁଗଲ ନିୟମ, ଗୁଗଲ ଇଏ ଅଛି ଯେ ଗୋଟିଏ ଲୋକର ଗୋଟିଏ ଆଡ଼ସେନ୍ସ ଆକାଉଣ୍ଟ ହେବ, କିନ୍ତୁ ଏହା କହିନି ଯେ ଫ୍ୟାମିଲି ଆଉ କେହି ଆଡ଼ସେନ୍ସ ଆକାଉଣ୍ଟ ଖୋଲିପାରିବେନି ବା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେନି କି ସେ ପଇସା ଇନକମ୍ କରିପାରିବେନି, ଠିକ୍ ଅଛି। ଧର ମୋ ନାଁରେ ଗୋଟେ ଆଡ଼ସେନ୍ସ ଆକାଉଣ୍ଟ ଖୋଲିଦେଇକି ଗୋଟେ ଲିଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଲିଙ୍କ କରିଦେଲି, ଠିକ୍ ଅଛି। ମୋ ବାପା ନାଁରେ ଗୋଟେ ଆଡ଼ସେନ୍ସ ଆକାଉଣ୍ଟ ଖୋଲିଦେନି କି ମା ନାଁରେ ଗୋଟେ ଆକାଉଣ୍ଟ ଖୋଲିଦେନି କି ଆଉ ଆପଣ ଫ୍ୟାମିଲିରେ ଯାହା ନାଁରେ ବି ଖୋଲନ୍ତୁ କି ଆପଣଙ୍କ ୱାଇଫ୍ ନାଁରେ ଖୋଲନ୍ତୁ, ଯାହା ନାଁରେ ଖୋଲନ୍ତୁ, ସେଥିରେ ଲିଙ୍କ କରନ୍ତୁ। କିନ୍ତୁ ଗୋଟିଏ ଆଡ଼ସେନ୍ସ ଆକାଉଣ୍ଟକୁ ଆପଣ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଲିଙ୍କ କରନ୍ତୁ, କାରଣ ଏ ପ୍ରୋବ୍ଲେମ୍ ଧର ଆପଣ ଗୋଟେ ଚ୍ୟାନେଲ୍ ଇଫେକ୍ଟ ପଡ଼ିବ ମାନେ ଆଉ ଗୋଟେ ଇଫେକ୍ଟ ପଡ଼ିବ, ସରିଯିବ, ଆପଣ ଏତେ ଦିନ କଷ୍ଟ ସବୁ ବର୍ବାଦ ହେଇଯିବ, ଠିକ୍ ଅଛି। ତାହେଲେ ଆପଣଙ୍କର ଫ୍ୟାମିଲି ଅନ୍ୟ କାହା କୌଣସି ଏକ ଅଛି ଆପଣ ଲିଙ୍କ କରିବେ। ଆଉ ଗୋଟିଏ ଲ୍ୟାପଟପ୍ ହେଉ ଆପଣ ୟୁଜ୍ କରିବେ, ମୋବାଇଲରେ କରିବେନି। ଗୋଟିଏ ଲ୍ୟାପଟପ୍ରେ 10 ଜଣ 15 ଆପଣ ଯେତିକି ଫ୍ୟାମିଲି ଅଛି ୟୁଜ୍ କରିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। କିନ୍ତୁ ଏହା ଶୁଣନ୍ତୁ, କେବେ ବି ଆପଣ ଗୋଟିଏ ଆଡ଼ସେନ୍ସ ଆକାଉଣ୍ଟକୁ ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେନି, ଗୋଟିଏ ଆଡ଼ସେନ୍ସ ଗୋଟିଏ ଆକାଉଣ୍ଟ ଖୋଲିବେ, ଯାହାଫଳରେ ଆପଣଙ୍କର କୌଣସି ଲାଇଫ୍ ଟାଇମ୍ କିଛି ପ୍ରୋବ୍ଲେମ୍ ହେବନି। ଏହା ଆପଣ ମାନି ଚଳିବେ, ତାହେଲେ ଆପଣ ଗ୍ରୋଥ୍ କରିପାରିବେ ଚ୍ୟାନେଲ୍ ବା ଆପଣ ପଇସା ଇନକମ୍ କରିପାରିବେ। ଆମେ ତ ଆସିଛନ୍ତି ସେଥିପାଇଁ, ଠିକ୍ ଅଛି। ଆଉ ଏଇଟା ମୋର ଇନଫର୍ମେସନ୍ ଥିଲା, ଠିକ୍ ଅଛି। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.
Suddenly piece yourself back together now. What's your vision?